ଛିଣ୍ଡା ଜରିପାଲ ତଳେ ଜୀବନ, ନା କାନ୍ଥ ଅଛି ନା ଚାଳ। ଜରିଘେରା କୁଡ଼ିଆରେ ଖରା, ବର୍ଷା, ଶୀତ, କାକର ସବୁକିଛି କଟୁଛି। ଗୋଟେ କଡ଼ରେ ମଣିଷ, ଆଉ ଗୋଟେ କଡ଼କୁ କୁକୁର ଶୋଉଛନ୍ତି। ଦିନେ କି ମାସେ ନୁହେଁ, ଏମିତି ହିଁ ବିତିଗଲାଣି 13 ବର୍ଷ। ହେଲେ ଏହି ଅସହାୟ ବୃଦ୍ଧଙ୍କ ଉପରେ କେବେ କାହାରି ନଜର ପଡ଼ିନାହିଁ। ବୟସର ଅପରାହ୍ନରେ ଭିକ ମାଗି ଚଳୁଛନ୍ତି ବହଳଦା ବ୍ଲକ କାଦୁଆଣୀ ଗାଁର ଚଇତା କାରୁଆ।
ଭିକ ମାଗିକିରି ଆଣିକିରି ମୁଁ ଖାଉଛି। ଆଉ ଗୋଟେ କୁମ୍ବା ଭଳିଆ ଘର ବନେଇଛି, ସେ କୁମ୍ବାରେ ମୁଁ ଥାଏ। ମୁଁ ଥାଏ ଥାଏ ତିନିଟା କୁକୁର ବି ଥାଆନ୍ତି। ତାପରେ ପରେ ରାତି ଅଧେ ସାପ ବି ମୋ ପାଖକୁ ଆସନ୍ତି। ସେ କୁକୁର ସାପକୁ ହଟାନ୍ତି। ସେଇଠି ଭାବେ ତିନି ପଟରେ ତିନିଟା କୁକୁର ରୁହନ୍ତି, ମଝିରେ ମୁଁ ରୁହେ। ଏମିତି ବହୁତ କଷ୍ଟରେ ମୁଁ ଦିନ କାଟୁଛି।
ଏଇ ଲୋକଟା ବହୁତ ବର୍ଷ ହେଲା ଏଠି ରହି ଆସୁଛି। ଖରା, ବର୍ଷା, ଶୀତ, କେହି ସରପଞ୍ଚ କି ଅଲଗା କେହି ଲୋକ ଆସି ତାକୁ ସାହାଯ୍ୟ କରୁନାହାନ୍ତି।
ଭଙ୍ଗା ଘରେ ନିସଙ୍ଗ ଜୀବନ ବଞ୍ଚୁଥିବା ଚଇତାଙ୍କ ପାଇଁ ସରକାରୀ ସହାୟତା କହିଲେ କେବଳ ରାସନ କାର୍ଡଟିଏ। ସିଏ ବି ଅପଡେଟ୍ ହୋଇନଥିବାରୁ ଚାଉଳ ମିଳୁନି। ଆବାସ ଗୃହ ଯୋଗାଇଦେବା ତ ଦୂରର କଥା, ବାର୍ଦ୍ଧକ୍ୟ ଭତ୍ତା ବି ମିଳିପାରିନି। ପ୍ରଶାସନ ପହଞ୍ଚି ପାରିନଥିବା ବେଳେ ବୃଦ୍ଧଙ୍କ ପାଖରେ ପହଞ୍ଚିଛନ୍ତି ସ୍ୱେଚ୍ଛାସେବୀ।
ଆମ ବହଳଦା ବ୍ଲକ ବିଡ଼ିଓ ଆସି ଏଠି ଇନକ୍ୱାରି କଲେ ତ କହିଲେ ତୁରନ୍ତ ତାଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା କରାଯିବ, ଗୃହ ଗୋଟେ, ତା ସହିତ ତାର ଭତ୍ତା, ଆଧାର କାର୍ଡ଼ ଏବଂ ରେସନ କାର୍ଡ଼ର ବ୍ୟବସ୍ଥା କରାଯିବ।
ଖବର ପାଇକି ମୁଁ ଆସିଲି, ତତ୍ ସହିତ ବିଡ଼ିଓ ସାର୍ ବି ଆସିଥିଲେ। ଆମର ମାସା ଆର୍ମିର ଯେତିକି ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଆମେ ବିଡ଼ିଓ ସାର୍ଙ୍କୁ ଏତିକି ଡିମାଣ୍ଡ କରିଛୁ ଯେ ଯଥା ସମ୍ଭବ ତାଙ୍କୁ ଗୃହ ଆଉ ଖାଇବା ପାଇଁ ଚାଉଳ ଆଉ ଚଳିବା ପାଇଁ ଯେମିତି ଭତ୍ତା ତାଙ୍କୁ ଦିଆଯିବ।
ସେ ଲୋକଟି ଆକ୍ଚୁଆଲି ତାର କିଛି ନାହିଁ, ଲୋକମା ତାର ରିଲେଟିଭ୍ସ କେହି ନାହାନ୍ତି। ସିଏ ଗୋଟେ କୁଡ଼ିଆ, ଛୋଟ କୁଡ଼ିଆରେ ରହୁଛି। ତାଙ୍କର ଆଧାର କାର୍ଡ଼ ବି ନାହିଁ। ତେଣୁ ଆମେ ଇମିଡ଼ିଏଟଲି ତାଙ୍କର ଆଧାର କାର୍ଡ଼କୁ କରିକି ତାଙ୍କର ଯେତେ ସହାୟତା ସରକାରଙ୍କର ଅଛି, ଆମେ ତାଙ୍କୁ ପହଞ୍ଚେଇବୁ।
ଚଇତା ମଉସାଙ୍କ ଭଳି ଏମିତି ଅନେକ ବୃଦ୍ଧ ବୃଦ୍ଧା ସରକାରୀ ସହାୟତା ଅପେକ୍ଷାରେ। ପ୍ରଶାସନିକ ସ୍ତରରେ ସେମାନଙ୍କୁ ଚିହ୍ନଟ କରି ତାଙ୍କ ପାଖରେ ଯୋଜନା ପହଞ୍ଚିବାର ଆବଶ୍ୟକତା ରହିଛି। ରାଇରଙ୍ଗପୁରରୁ ମଳୟ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।